ଉଠିବା ଦରକାର। ଆପଣମାନଙ୍କ ରିକ୍ୱେଷ୍ଟରେ ଗୀତ ଗାଉଛି, କାଲି ବି ଗାଇଥିଲି। ମୁଁ ଚାହିଁବି ଟିକେ ସମସ୍ତଙ୍କ ମୋବାଇଲର ଫ୍ଲାସ୍ ଲାଇଟ୍ ଟିକେ ଜଳିବା ଦରକାର, ଦେଲେ ମଜା ଲାଗିବ, ଲାଗିବ କି ଆପଣମାନେ ଆମକୁ ଭଲ ପାଉଛନ୍ତି, ଆମ କନେକ୍ଟେଡ୍ ଅଛନ୍ତି। ଏମିତି ଟିକେ ଲାଇଟ୍ ଟିକେ ଜଳିବ ସବୁଆଡୁ। ହଁ, ଟିକେ ଲାଇଟ୍ ଜଳିବା ଦରକାର ଯାହା ଯାହାଙ୍କ ପାଖରେ ମୋବାଇଲ ଅଛି। ଆପଣମାନେ ତାହେଲେ କ୍ୟା ବାତ ହେ, ଆପଣମାନଙ୍କ ଲାଇଟ୍ରେ ଆମେ ଗାଇବା ଆଜି। ଜିତୁ ଭାଇ, କ୍ୟା ବାତ ହେ, ଯୋଉ ପଟେ ବେଶୀ ଲାଇଟ୍ ଜଳିବ ସେଇପଟକୁ ଯାଇ ଗାଇବେ। କ୍ୟା ବାତ ହେ, thank you.
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ନମସ୍କାର ଓଡ଼ିଶାର ପ୍ରତିଟି ଦର୍ଶକମାନଙ୍କୁ ଆଉ ଏଇ ଚ୍ୟାନେଲ୍ ଦେଖୁଥିବା ପ୍ରତିଟି ଦର୍ଶକମାନଙ୍କୁ। ସେମିତି ସମସ୍ତଙ୍କ ମନରେ ଧାରଣା ଥିବ କି ଯାତ୍ରା ବହୁତ ତଳେ କି ଫିଲ୍ମ କି ମାନେ ୟୁଟ୍ୟୁବ୍ କି ମେଲୋଡ଼ି ସେମାନେ ଉପରେ, କିନ୍ତୁ ଏଇଟା ଗୋଟେ ଭୁଲ ଧାରଣା। ମୁଁ ବି ସେଇ ମିସକନସେପସନ୍ରେ ଥିଲି, କିନ୍ତୁ ମୁଁ ଯେବେ ଆସିଲି ଏଇଠୁ ଆଉ ଆଙ୍କ ସହିତ ଇନଭଲ୍ଭ ହେଲି, ଆମ ଯିଏ ଅନର୍ ଅଛନ୍ତି ପ୍ରମୋଦ ସ୍ୱାଇଁ ସାର୍, ମ୍ୟାନେଜର ସାର୍ ବଙ୍କିମ ସାର୍ ଆଉ ପ୍ରତିଟି କଳାକାର ସମସ୍ତେ ମୋତେ ମୋଟିଭେଟ୍ କରାଇଲେ। ମିହିର ମହାନ୍ତି sir, music director sir, ସମସ୍ତେ ମୋଟିଭେଟ୍ କଲେ କି ଥରେ ଆସନ୍ତୁ, ଦେଖନ୍ତୁ କ'ଣ ଯାତ୍ରା ଦୁନିଆଟା। ଆଉ ମୁଁ ନିଜେ ଏଇଟା ଆସିଲା ପରେ ଇନଭଲ୍ଭ ହେଲି ଯେତେବେଳେ, ସେତେବେଳେ ଜାଣିଲି ଯେ ବାହାରୁ ଏଇ ଦୁନିଆଟା ଅଲଗା ଦେଖାଯାଏ, କିନ୍ତୁ ଆଜିକା ଡେଟ୍ରେ ଯାତ୍ରା ମେଲୋଡ଼ି କି ଫିଲ୍ମଠୁ ବି କେଉଁଠୁ ବି କମ୍ ନାହିଁ। ଏଠି ଯେଉଁ ପରିଶ୍ରମ କରୁଛନ୍ତି ସମସ୍ତେ ଆର୍ଟିଷ୍ଟ, ଏତେ ଇନଭଲ୍ଭ ହେଉଛନ୍ତି ଆଉ ଏତେ ବଢ଼ିଆ ଆଉଟପୁଟ୍ ସବୁ ଦେଉଛନ୍ତି, ତ ମୁଁ ବି ସେଇ ଭ୍ରମରୁ ଦୂରେଇ ଗଲି ଯେ ନା, ଯାତ୍ରା ବି ଆଜିକା ଡେଟ୍ରେ କେଉଁଥିରୁ କମ୍ ନୁହେଁ। Offer music director Mihir Mohanty sir, Bankim sir, Pramod Swain sir ଯିଏ ଆମର ଅନର୍ ଅଛନ୍ତି। ମିହିର ମହାନ୍ତି ସାର୍ଙ୍କ ସହିତ ମୁଁ ଷ୍ଟୁଡ଼ିଓରେ କାମ କରୁଥିଲି ଆଉ ସେ ଜାଣିଛନ୍ତି ମୋତେ, ତ ତାଙ୍କ ଥ୍ରୁରେ ଆସିଲି, ଇନଭଲ୍ଭ ହେଲି, ମୋତେ ଚିହ୍ନା କରାଇଲେ ଆଉ ଭଲ ଲାଗିଲା ମୋତେ ଯେ ଗୋଟେ ନୂଆ କନସେପ୍ଟ। ମୁଁ ଆକ୍ଚୁଆଲି ଏଇଟା ହୁଏତ ମୁଁ ନୂଆ ଯାତ୍ରାରେ ମୋତେ ମୁଁ ନିଜେ ବୁଝିଲି ଯେତେବେଳେ ଯେ ଗୋଟେ ଶ୍ରୀମନ୍ଦିର ନାଁରେ ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ପାର୍ଟି ହେଉଛି। ଆଉ ମୋତେ ମୁଁ ଯେତେବେଳେ ପଚାରିଲି କି ସେଥିରେ ଅଶ୍ଳୀଳତା କି ନଗ୍ନତା କିଛି ରହିବନି ତ, କହିଲେ ପ୍ରଭୁଙ୍କ ନାଁରେ ଯେହେତୁ ଗୋଟେ ମନ୍ଦିରରେ ଏତେ ଓଡ଼ିଶାର ଯେଉଁ ଗର୍ବ, ସେଇ ମନ୍ଦିର ନାଁରେ ଯଦି ଆମର ହେଉଛି, ସେଥିରେ କିଛି ବି ଅଶ୍ଳୀଳତା ରହିବନି, କିଛି ଗର୍ବ ରହିବ ମାନେ ଖରାପ ଜିନିଷ ଦେଖେଇବାନି ଆମେ, ଆଉ ନୂଆ ଜିନିଷ ଦେଖିବେ, ପୌରାଣିକ ଆମ ଜଗନ୍ନାଥ, ଓଡ଼ିଆ ସଂସ୍କୃତି, ଓଡ଼ିଶାର କଳା ଐତିହ୍ୟକୁ ନେଇକି ହିଁ ବେସ୍ କରିକି ନାଟକ ହେଉଛି ଆଉ ସବୁ। ଆଉ ମୁଁ ନିଜେ ରହିଲା ପରେ ବି ଦେଖିଲି ଏତେ ସୁନ୍ଦର ଷ୍ଟୋରି, ଏତେ ସୁନ୍ଦର ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି ନିଜେ। ହଁ, ସେଇଟା ପାଇଁ ବହୁତ ପରିଶ୍ରମ ଆଜ୍ଞା। ଯେତିକି ଲାଗୁଛି ଇଜି, ଆମେ ଦେଖିଦେଉଛୁ 4 ଘଣ୍ଟା, କିନ୍ତୁ ତା ପାଇଁ ଏମାନେ ଦେଢ଼ ମାସର ପରିଶ୍ରମ, ରାତି ଦିନ ଏକ କରିକି ପରିଶ୍ରମ କରୁଛନ୍ତି, ଯେଉଁଟାର ଫଳ ଆପଣ ଦେଖୁଛନ୍ତି 4 ଘଣ୍ଟା କି 5 ଘଣ୍ଟା ରାତି। ନା, ସେମିତିଆ କିଛି ହେଇନି। ଯଦି ମୁଁ ଏଇଠି ଆସିକି ମୋତେ କଷ୍ଟ ହେଉଥାନ୍ତା କି ମୋତେ ନାଟକ ଭଲ ଲାଗୁନଥାନ୍ତା କି ମୁଁ ଏଇଠିକାର ପରିବେଶ ଭଲ ଲାଗୁନଥାନ୍ତା, ତାହେଲେ ମୁଁ ଏଇଟା ଭାବିଥାନ୍ତି ହୁଏତ। କିନ୍ତୁ ମୁଁ ଏଠି ରହିଲା ପରେ ଏଠି କଳାକାରମାନେ ଏତେ କୋଅପରେଟିଭ୍, ପ୍ରତିଟି ଆର୍ଟିଷ୍ଟ ଏତେ କୋଅପରେଟିଭ୍, ଆଉ ଏଠି ଥରେ ଇନଭଲ୍ଭ ହେଇଗଲା ପରେ ମଜା ଲାଗିବ। ଆପଣ ବି ନିଜେ ବୁଝିପାରିବେ ଯେ ଗୋଟେ ନାଟକର ଗୋଟେ ଲାଇଭ୍ରେ ଗୋଟେ ଜିନିଷ, ସେଇ ଏକ୍ସପିରିଏନ୍ସଟା ବହୁତ ଅଲଗା। ସେଇଟା ମୁଁ ଆପଣଙ୍କୁ କହିପାରିବିନି, ଆପଣମାନେ ଦେଖୁଥିବେ ବୁଝିପାରୁଥିବେ। ଦର୍ଶକମାନେ ଭଲ ପାଇବା ଯେମିତି ଆଗରୁ ଥିଲା ଏବେ ବି ସେମିତି ଅଛନ୍ତି ଆଉ ସେମିତି ଆକ୍ସେପ୍ଟ କରୁଛନ୍ତି, ସେମିତି ଭଲ ପାଇବା ମିଳୁଛି। ଗୀତ ଏଇ ଆମର ନାଟକର ଗୋଟେ ବହୁତ ସୁନ୍ଦର ଗୀତ ହେଇଛି, ସବୁ ଯାକ ତ ଗୀତ ବହୁତ ଭଲ ହେଇଛି, ସେଇ ଭିତରୁ ଗୋଟେ ଗୀତ ଆପଣ ଶୁଣାଉଛି। କିଏ ସେ କହ୍ନେଇ, କିଏ ଯଶୋଦା, ସ୍ନେହ ନାହିଁ କି ନାହିଁ ଶରଧା, ମିଛ ମମତାରେ ସମ୍ପର୍କ ବନ୍ଧା, ଏ କେଉଁ କାହାଣୀ ଲାଗୁଛି ଅଧା, ତଥାପି କାହିଁକି, ତଥାପି କାହିଁକି ଚହଳ ପଡ଼ିଛି ଜୀବନ ଯମୁନା କୂଳେ। କଳା କାହ୍ନୁ, କଳା କାହ୍ନୁ ହସେ ଯଶୋଦା କୋଳେ ହୋ, କଳା କାହ୍ନୁ ହସେ ଯଶୋଦା କୋଳେ। ଷ୍ଟୁଡ଼ିଓ ସେଟା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଯେମିତି ହେଡ଼୍ ଆଣ୍ଡ ଟେଲ୍, ସେମିତି ଷ୍ଟୁଡ଼ିଓର ଅଲଗା କଷ୍ଟ ଆଉ ଲାଇଭ୍ରେ ବି ଅଲଗା କଷ୍ଟ, କିନ୍ତୁ ଦୁଇଟା ଯାକର ମଜା ବହୁତ ନିଆରା। ଆଉ ଯେତେବେଳେ ଜିନିଷଟା ଷ୍ଟୁଡ଼ିଓରେ ବି ଗୀତ ଗାଇଲା ବେଳେ କଷ୍ଟ ହୁଏ 3 ଘଣ୍ଟା, 3.5 ଘଣ୍ଟା, ଆଉ ଏଠି ବି ଗୀତ ଉଠେଇଲା ବେଳେ କଷ୍ଟ ହୁଏ, କିନ୍ତୁ ଯେତେବେଳେ ଆଉଟପୁଟ୍ଟା ଆସେ ସେଇ ପରିଶ୍ରମଟା କିଛି ଜଣାପଡ଼େନି, ଏତେ ମିଠା ଲାଗେ ଆଉଟପୁଟ୍। ଅବଭିୟସଲି ଆମେ ପ୍ରଫେସନାଲ୍ ଆର୍ଟିଷ୍ଟ ମାନେ ଯାତ୍ରା ହଉ କି ଷ୍ଟୁଡ଼ିଓ ହଉ କି ମେଲୋଡ଼ି ହଉ, ଯୁଆଡ଼େ ବି ଯାଉ, ଆମେ ପଇସା ଆମେ ଚଳୁଛୁ ସେଇଥିରୁ ଆଜ୍ଞା। ତ ସେଇଟା କେବେ ଭାବିବା କଥା ନୁହେଁ ଯେ ପଇସା ପାଇଁ। କିନ୍ତୁ ଯାତ୍ରା ମୋର ଯେଉଁ ଚିନ୍ତାଧାରା ଥିଲା କି ଲୋକମାନଙ୍କର ଯେଉଁ ଗୋଟେ ଥଟ୍ ଥାଏ ଯାତ୍ରା କେମିତିଆ ମ୍ୟୁଜିକ୍ ହେଉଥିବ, ଏଟା ହେଉଥିବ, କିନ୍ତୁ ଯାତ୍ରା ଲେବୁଲ୍ ୟାର ବହୁତ ଉପରେ ଅଛି ଏବେ। ମୁଁ ନିଜେ ଇନଭଲ୍ଭ ହେଲା ପରେ ବୁଝିପାରୁଛି ଯେ ବହୁତ ମାନେ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଏମାନେ ବହୁତ ଆଗରେ ବି ଅଛନ୍ତି, କାହାଠୁ କମ୍ ନୁହନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ଏବେ। ସମସ୍ତେ ଆସନ୍ତୁ, ଦେଖନ୍ତୁ। ଶ୍ରୀମନ୍ଦିର ଗୋଟେ ବହୁତ ସୁନ୍ଦର ପ୍ରୟାସ, ଆଉ ପ୍ରତିଟି ମାନେ ଆର୍ଟିଷ୍ଟ ଏତେ ଟ୍ୟାଲେଣ୍ଟେଡ଼, ଆଉ ସମସ୍ତେ ନିଜର ବେଷ୍ଟ ଦେଉଛନ୍ତି, ବହୁତ ପରିଶ୍ରମ କରିଛନ୍ତି ରିହର୍ସାଲରେ। ଆପଣମାନେ ଆସିଲେ କେବେ ଦେଖିବେ ନିଜେ ଆଉ ଅନୁଭବ କରିବେ। ଆଉ ଏଥିରେ କିଛି ବି ଡବଲ୍ ମିନିଂ ଡାଇଲଗ୍ ନାହିଁ କି ମାନେ କେଉଁଥିରେ ଷ୍ଟୋରିରେ କମ୍ପ୍ରମାଇଜ୍ ହେଇନି, ଗୀତରେ ବି ଆମେ କମ୍ପ୍ରମାଇଜ୍ କରିନୁ, ବହୁତ ପରିଶ୍ରମ କରୁଛୁ। ଆଉ ଆସନ୍ତୁ, ମନ ଭରିକି ଉପଭୋଗ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।